ନୂଆ ଜୀବନ ପାଇଛି 3 ବର୍ଷର ଶିଶୁ ଚିନ୍ମୟ ରଣା। ଶରୀରର 50% ପୋଡ଼ିଯାଇଥିବା ଚିନ୍ମୟ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି ଅଭିଭାବକ ଏବଂ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ଚିନ୍ମୟ ରଣା, ବୟସ ମାତ୍ର 3 ବର୍ଷ। କଟକ ଜିଲ୍ଲା ଅଭିମାନପୁରର ଚିନ୍ମୟ ଖେଳୁଥିବା ବେଳେ ଚୁଲିରେ ଫୁଟୁଥିବା କ୍ଷୀର ଜାଗାରେ ପଡ଼ିଯାଇଥିଲା। ତତଲା କ୍ଷୀରରେ ପଡ଼ି ଶରୀରର 50% ପୋଡ଼ିଯାଇଥିଲା। ପିଠି, ପେଟ, ଡାହାଣ ହାତ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ଚିନ୍ମୟକୁ ଘର ଲୋକେ ପ୍ରଥମେ ଢେଙ୍କାନାଳ, ପରେ ଏସ୍ସିବିରେ ଚିକିତ୍ସା କରାଇଥିଲେ। କିନ୍ତୁ ସେଠାରେ ଇନଫେକ୍ସନ୍ ହେବାରୁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ଚିକିତ୍ସା ଏବଂ ନର୍ସଙ୍କ ସେବା ପାଇ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଚିନ୍ମୟ। ଆଉ ଏଥିପାଇଁ ସମ୍ ହସ୍ପିଟାଲର ଡାକ୍ତର ଓ ନର୍ସଙ୍କୁ ପ୍ରଶଂସା କରିଛନ୍ତି ଚିନ୍ମୟଙ୍କ ଅଭିଭାବକ।
କଟକରୁ ପୁଣି ଘରକୁ ନେଇଯାଇଥିଲୁ। ଘରକୁ ନେଇକି ପୁଣି ଢେଙ୍କାନାଳ ନେଇଥିଲୁ। ଦେହ ବେଶୀ ସିରିୟସ୍ ହେବାରୁ ଆଉ ସମ୍ ହସ୍ପିଟାଲ ଆଣିଥିଲୁ। ସମ୍ ହସ୍ପିଟାଲରେ ବର୍ନ ବିଭାଗରେ ରଖିକି ପୁଅ ପୁରା 3 ଭାଗ ପଡ଼ିଯାଇଥିଲା, ଆଉ ସେ ହେବା ନ ହେବା ଉପରେ ଥିଲା। ଏବେ ସମ୍ ହସ୍ପିଟାଲକୁ ଆଣିଲୁ। ସେ ଡକ୍ଟରମାନଙ୍କର ବହୁତ ଚେଷ୍ଟାରେ ଭଲ ହେଇଛି।
ଗରମ କ୍ଷୀରରେ ପଡ଼ିଗଲା। ସେଇଠୁ କଟକ ନେଇଥିଲୁ। କଟକରୁ ଢେଙ୍କାନାଳ ନେଲୁ। ଢେଙ୍କାନାଳରୁ ସମ୍ ହସ୍ପିଟାଲ ଆଣିଲୁ। ସମସ୍ତଙ୍କ ଡକ୍ଟର, ନର୍ସ ଦିଦିମାନଙ୍କ ସହଯୋଗରୁ, ସମସ୍ତଙ୍କ ସହଯୋଗରୁ ମୋ ପୁଅ ବର୍ତ୍ତମାନ ଭଲ ଅଛି।
ଚିନ୍ମୟର ଚିକିତ୍ସା କରିବା ଚ୍ୟାଲେଞ୍ଜ ଥିଲା ବୋଲି ସମ୍ ବର୍ନ ବିଭାଗର ଡାକ୍ତର ଏମ୍ ଲୋପାମୁଦ୍ରା କହିଛନ୍ତି। ପୋଡ଼ିଯାଇଥିବା ପିଠି, ପେଟ, ହାତରେ ଚର୍ମ ପ୍ରତ୍ୟାରୋପଣ କରାଯାଇଛି। ଜଙ୍ଘରୁ ଚର୍ମ ଆଣି ପୋଡ଼ିଯାଇଥିବା ସ୍ଥାନରେ ପ୍ରତ୍ୟାରୋପଣ କରାଯାଇଥିଲା। ବର୍ତ୍ତମାନ ଶିଶୁଟି ସୁସ୍ଥ ଅଛି।
ପିଲାଟା ପୁରା ଏକଦମ ଟ୍ରମା ପାଇଁ ମାନେ ସକ୍ରେ ଚାଲିଯାଇଥିଲା। ପିଲା ମାନେ କଥା କହୁନଥିଲା, ହସୁନଥିଲା, କାନ୍ଦୁନଥିଲା, ବାପା ମାଆଙ୍କ ସାଙ୍ଗରେ କିଛି ତାର କଥାବାର୍ତ୍ତା ନଥିଲା। ଆସ୍ତେ ଆସ୍ତେ ଯେତେବେଳେ ମାନେ ଡ୍ରେସିଂ ହେଲା, ତାପରେ ଆମେ ସର୍ଜରୀ କଲୁ, ତାପରେ ପିଲାଟା ଏବେ ମାନେ ହସୁଛି, ଖେଳୁଛି, କଥା ହେଉଛି, ଏବେ ପୁରା ନର୍ମାଲ କଣ୍ଡିସନରେ ଅଛି। ଆଉ ଏବେ ଘାଟା ପୁରାପୁରି ଭାବରେ ଶୁଖିଯାଇଛି ଆଉ ପିଲା ଖାଇବା ପିଇବା ତାର ସବୁ ଠିକ୍ ଅଛି। ଏବେ କଥା କହୁଛି, ହସୁଛି, ଖେଳୁଛି, ସବୁ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।